ଆଜି ଖଲ୍ଲିକୋଟ ନାକର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଗଙ୍କୁ ଖଲ୍ଲିକୋଟ ନାକର ନୂତନ ମଣ୍ଡଳୀ କମିଟିର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଖଲ୍ଲିକୋଟ ମଣ୍ଡଳ କମିଟିର ଅଧିକାରୀ ଓ ମେମ୍ବରମାନେ ପ୍ରତ୍ୟେକ ୱାର୍ଡର ଜନସାଧାରଣଙ୍କ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ଭତ୍ତା ଓ ପ୍ରତ୍ୟେକ ସାହି ୱାର୍ଡର ବିଭିନ୍ନ ସମସ୍ୟାର ଉନ୍ନତି ନିମନ୍ତେ ଆଲୋଚନା କରିଥିଲେ। ଆଗକୁ କେମିତି ଖଲ୍ଲିକୋଟର ଉନ୍ନତି ହେବ, ଏସବୁକୁ ନେଇ ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼େଙ୍ଗା କହିଛନ୍ତି, ଖଲ୍ଲିକୋଟରେ ଉନ୍ନତିମୂଳକ କାର୍ଯ୍ୟ ହେବ। ପୂର୍ବରୁ ବିଭିନ୍ନ ଲୋକଙ୍କ ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ସମସ୍ୟାର କାର୍ଯ୍ୟ କରିହେବ ଓ ରାସ୍ତାଘାଟ, ପୋଖରୀ ନାଳର ବହୁତ ସମସ୍ୟାରେ ଜନସାଧାରଣ ହଇରାଣ ହରକତ ହେଉଥିବା ନେଇ ଏଣିକି ଖଲ୍ଲିକୋଟର ଉନ୍ନତି ହେବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଏନେଇ ଖଲ୍ଲିକୋଟ ମଣ୍ଡଳ କମିଟିର ଉପସଭାପତି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ସୌମ୍ୟକାନ୍ତ ପଣ୍ଡା, ଖଲ୍ଲିକୋଟ ଏନ୍ଏସି ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ।
ତ ଆଜି କ'ଣ ଅଭିଯୋଗ ଥିଲା ଆପଣଙ୍କର? ଖଲ୍ଲିକୋଟ ଏନ୍ଏସି ମଣ୍ଡଳ କମିଟି ତରଫରୁ ଆଜି ଏନ୍ଏସି ଅଫିସକି ଆସିଥିଲେ।
ଆଜି ଆମର ନୂଆରେ ଇଓ ସାର୍ ଜଏନ୍ କଲେ, ଆଜି ଗୋଟେ 10 ଦିନ ହେଲା। ତ ଆମର ଟୋଟାଲ ଏନ୍ଏସିର
Received ₹120 on Google Pay for Business.
ଆସିକି ସାର୍ଙ୍କ ସାଙ୍ଗରେ ଦେଖା କଲୁ। ତ ସାର୍ଙ୍କ ସାଙ୍ଗରେ ଦେଖା କରିକି ଆମର ପ୍ରତ୍ୟେକ ୱାର୍ଡ଼ର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆମେ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ। କେମିତି ଲୋକଙ୍କର ସମସ୍ୟା ଦୂର ହେବ ଆଉ ଲୋକ କେମିତି ଲାଭପ୍ରଦ ପାଇପାରିବେ, ସେସବୁ ବିଷୟରେ ଆଲୋଚନା କରିକି ଆଉ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ ଆଉ ସବୁ କାମ ମଧ୍ୟ ଠିକ୍ଠାକ୍ ହେବ ବୋଲି। ଆଉ ସାର୍ଙ୍କ ସାଙ୍ଗରେ ଆମେ କଥା ହେଇକି ମଧ୍ୟ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ବି ସାଟିସ୍ଫ୍ୟାକ୍ସନ୍ ହେଲୁ ଯେ ନାଇଁ, ଆମମାନଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି ପ୍ରତ୍ୟେକ ୱାର୍ଡ଼ରେ ବା ଆମ କାର୍ଯ୍ୟକର୍ତ୍ତାଙ୍କର ବା ଇଏ ଗ୍ରାଉଣ୍ଡ ସ୍ତରରେ ଲୋକମାନଙ୍କର, ସେ ସବୁ ସାର୍ଙ୍କ ମାଧ୍ୟମରେ ହିଁ ଫୁଲଫିଲ୍ ହେଇପାରିବ।
ନା, ଉନ୍ନତିମୂଳକ କାର୍ଯ୍ୟ ଉପରେ ସାର୍ କହିଲେ?
ଉନ୍ନତିମୂଳକ କାର୍ଯ୍ୟରେ ସାର୍ ବି କହିଲେ ଯେ ନାଇଁ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି ଆଉ ଯାଇକି ପ୍ରତ୍ୟେକ ୱାର୍ଡ଼କୁ ମାନେ ଦେଖିକି ଆସିବେ, ପ୍ରତ୍ୟେକ ୱାର୍ଡ଼ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ଆଉ ଆଗକୁ କେମିତି ଉନ୍ନତିମୂଳକ କାମ ହେବ, ସେସବୁରେ ଆମକୁ ସପୋର୍ଟ କରିବେ ବୋଲି କହିଲେ।
ଭବିଷ୍ୟତରେ ସେ
ଭବିଷ୍ୟତରେ ସପୋର୍ଟ କରିବେ।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।